ଶଯ୍ୟାଶାୟୀ ୭ ବର୍ଷର ନାବାଳିକାଙ୍କୁ ସହଯୋଗର ହାତ ବଢ଼ାଇଲେ ଲକ୍ଷ୍ମୀ। ମାନବିକତା ଦେଖାଇଲେ ଜଣେ ଜିଲ୍ଲା ବିଜେଡି ସଭାନେତ୍ରୀ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟସେବାର ଯୋଜନାରେ ସାଧାରଣ ଲୋକମାନଙ୍କୁ କିପରି ସ୍ୱାସ୍ଥ୍ୟ ମିଳୁଛି, ତାହାର ଏକ ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରୀପୁଟ ବ୍ଲକ କଦମଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଖୁରିଗୁଡ଼ା ଗ୍ରାମର ଜୟରାମ କିର୍ସାନୀଙ୍କ ୭ ବର୍ଷର ଝିଅ ସଞ୍ଜୁ କିର୍ସାନୀ ଆଜକୁ ୨ ବର୍ଷ ଧରି ରୋଗଶଯ୍ୟାରେ ପଡ଼ି ଯନ୍ତ୍ରଣା ଭୋଗୁଥିଲେ। ପରିବାର ଲୋକମାନେ ଆର୍ଥିକ ଅନଗ୍ରସର ହୋଇଥିବାରୁ ନିକଟସ୍ଥ ଖଇରୀପୁଟଠାରେ ଥିବା ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରମାନେ ଗୁରୁତର ଭାବେ ନେଇ ଚିକିତ୍ସା ବଦଳରେ ସାଧାରଣ ରୋଗୀଙ୍କୁ ଚିକିତ୍ସା କରି ଘରକୁ ପଠାଇଦେଲେ। କିନ୍ତୁ ସଞ୍ଜୁର ଖବର ବିଜେଡି ଜିଲ୍ଲା ମହିଳା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ବିଶେଷ ସୂତ୍ରରୁ ଖବର ପାଇ ଖଇରୀପୁଟ ବ୍ଲକ କଦମଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଉତ୍କଳ ଖୁରିଗୁଡ଼ା ଗ୍ରାମରେ ପହଞ୍ଚି ଶଯ୍ୟାଶାୟୀ ସଞ୍ଜୁର ଅବସ୍ଥା ଦେଖିବା ପରେ ଦୁଃଖ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ବୁଝାଇବା ପରେ ସରକାରଙ୍କ ଯୋଜନା ବିଷୟରେ କିଛି ଅନାଗତ ନାହାନ୍ତି ବୋଲି ସଞ୍ଜୁର ବାପା ଜୟରାମ କହିଥିଲେ। ଏହାପରେ ଲକ୍ଷ୍ମୀପ୍ରିୟା ତୁରନ୍ତ ଆମ୍ବୁଲାନ୍ସ ଡକାଇ ସଞ୍ଜୁକୁ ମାଥିଲି ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ଚିକିତ୍ସାଳୟକୁ ଆଣିବା ପରେ ସଙ୍ଗେ ସଙ୍ଗେ ମାଥିଲି ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ଅମୟ କୁମାର ସ୍ୱାଇଁ ପହଞ୍ଚି ସଞ୍ଜୁର ପ୍ରାଥମିକ ଚିକିତ୍ସା ପରେ ଏକ ଦୁଇଜଣିଆ ଡାକ୍ତରୀ ଟିମ୍ ଗଠନ କରି ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ଚିକିତ୍ସା କରାଯିବ ବୋଲି ଡାକ୍ତର କହିଥିବା ବେଳେ ସଞ୍ଜୁ ସୁସ୍ଥ ହେବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ନେଇଛନ୍ତି ଲକ୍ଷ୍ମୀପ୍ରିୟା ନାୟକ। ସେଇଥିପାଇଁ ଜିଲ୍ଲା ବିଜେଡି ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ମାଲକାନଗିରି ଜିଲ୍ଲା ମାଥିଲିରୁ ଆଶିଷ କୁମାର ହୋତାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।